ଖଲିକୋଟର ଦୁଇଥର ବିଜେଡି ବିଧାୟକ ପୂର୍ଣ୍ଣ ସେଠୀଙ୍କୁ ବିଜେପି ପକ୍ଷରୁ ସ୍ୱାଗତ। ଖଲିକୋଟରେ ଗତକାଲି ବିଜେପି ତରଫରୁ ଖଲିକୋଟ ବିଜେପି ବିଧାୟକ ଭାବେ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିଲା। ଗତକାଲି ଅପରାହ୍ନ ସମୟରେ ପୂର୍ଣ୍ଣ ସେଠୀଙ୍କୁ ଖଲିକୋଟ ସ୍ଥିତ ପାର୍କ ନିକଟରେ ପୁଷ୍ପମାଲ୍ୟ ଦେଇ ଜୟ ଶ୍ରୀରାମ ନାରା ପୂର୍ବକ ଭବ୍ୟ ସ୍ୱାଗତ ଜଣାଇଥିଲେ। ପୂର୍ଣ୍ଣ ସେଠୀଙ୍କ ଶୁଭେଚ୍ଛୁ ସେଠାରୁ ବାହାରି ଖଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ଖଲିକୋଟ ହସ୍ପିଟାଲ ଯାଇ ରୋଗୀଙ୍କୁ ଦେଖିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପ୍ରତ୍ୟକ୍ଷ ଠାକୁରାଣୀ ମା ବହୁତୀଙ୍କ ପାଖରେ ଭିକ୍ଷା ଗ୍ରହଣ କରି କରଣ ସାହିସ୍ଥିତ ନିଜ ବାସଭବନକୁ ଯାଇଥିଲେ। ଖଲିକୋଟ ବିଜେପି ଖୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ସମ୍ପାଦକ ଯଜ୍ଞ ନାରାୟଣ ଦାସ, ଖଲିକୋଟ ନଗର ସଭାପତି ଶଙ୍କର ନାୟକ ସହ ଜଗନ୍ନାଥ ଭୂୟାଁ, ଟୁଲୁ ଜେନାଙ୍କ ସମେତ ବହୁ ବିଜେପି ପୁରୁଖା ନେତାମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ଦୃଢ଼ ଆଶା ରଖିଛି। 10 ବର୍ଷର ବିଜେଡ଼ି ବିଧାୟକ, ବିଜୁ ଜନତାର ବିଧାୟକ।
ହେଲେ ଏପାଳି ନିଶ୍ଚୟ ପରିବର୍ତ୍ତନ।
ଆସ୍ଥା ହରେଇ ଆସିଛି। 10 ଦିନରେ ବିଜେପି ଆସ୍ଥା ପ୍ରକଟ କରିଛି ମୋ ଉପରେ।
ମୋଦି ଯୋଉଟା କହନ୍ତି ସେଇଟା କରନ୍ତି, ତାର ଗୋଟେ ଗ୍ୟାରେଣ୍ଟି, ଡବଲ ଗ୍ୟାରେଣ୍ଟିରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି ଓଡ଼ିଶାରେ। ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଖଲିକୋଟରେ ବିଜୟ ଲାଭ କରିବ।